ଶିକାରୀ ଗୁଳିରେ ଶିମିଳିପାଳର ଭାରପ୍ରାପ୍ତ ରେଞ୍ଜ ଅଧିକାରୀଙ୍କ ମୃତ୍ୟୁ ଘଟଣାରେ ତନାଘନା। ଘଟଣା ସ୍ଥାନରେ ଅନୁଧ୍ୟାନ ପାଇଁ ଗଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ତାଙ୍କ ସହ ରହିଛନ୍ତି ପିସିସିଏଫ୍, ସିସିଏଫ୍ ଏବଂ ଆରସିସିଏଫ୍ ତଥା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ଗୋଟିଏ ମାସ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ 2 ଜଣ ବନ କର୍ମଚାରୀଙ୍କର ଜୀବନ ଯାଇଛି। ଏହାକୁ ଗୁରୁତ୍ୱର ସହ ନେଇଛି ପୋଲିସ ପ୍ରଶାସନ। ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ପୋଲିସ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି। ଲଲାଟେନ୍ଦୁ ପାତ୍ର ରହିଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଲଲାଟେନ୍ଦୁ, ନିହାତି ଭାବେ ଗୋଟେ ପଟେ ତ ଏ ଘଟଣାକୁ ନେଇ ତନାଘନା ଚାଲିଛି, ଅନ୍ୟପଟେ ଘଟଣାସ୍ଥଳକୁ ଅନୁଧ୍ୟାନ କରିବା ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ମଧ୍ୟ ଯାଇଛନ୍ତି। ତାଙ୍କ ସହ ପିସିସିଏଫ୍ କଥା କୁହନ୍ତୁ, ସିସିଏଫ୍, ଆରସିସିଏଫ୍ ରହିଛନ୍ତି। କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟା, ନିହାତି ପ୍ରିୟଙ୍କା, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା କହିପାରିବା। ଗତକାଲି ଯେତେବେଳେ ତାଙ୍କର ପାର୍ଥିବ ଶରୀର ଆସିଥିଲା ଯଶୀପୁର ଯେଉଁ ଖଇରୀ ନିବାସକୁ, ସେଠାରେ ପ୍ରଥମେ ଆମର ଯିଏ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତାଙ୍କୁ ସେଠାରେ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କୁ ସେଠି ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ଏବଂ ଯେତେବେଳେ ସେ ତାଙ୍କ ପୈତୃକ ଗାଁ ବହଳଦା ଟିଙ୍ଗିରିଆକୁ ଯାଇଥିଲେ, ସେତେବେଳେ ରାତିରେ ହିଁ ଆମର ଯିଏ ଜଙ୍ଗଲ ପରିବେଶ ମନ୍ତ୍ରୀ ସେଟାକୁ ଯାଇଥିଲେ ଏବଂ ସେଠାରୁ ସେ ରିଟର୍ନ କରି ଆସିଛନ୍ତି, ରାତିରେ ରହଣି କଲେ। ଏବଂ ଆଜି ସକାଳୁ ସକାଳୁ ଯିଏ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ପିସିସିଏଫ, ସିସିଏଫ ଏବଂ ଆରସିସିଏଫ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଘଟଣାସ୍ଥଳ ଅନୁସନ୍ଧାନ କରିସାରିଲା ପରେ ସିଏ ଆସିକି 12:30 ବେଳେ ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ପ୍ରେସମିଟ୍ ସୂଚନା କରିବେ। ଆଉ ଗୋଟେ ପଟେ ଯଦି କଥା କହିବା, ଯଦି ପୋଲିସ ପ୍ରଶାସନ କଥା କହିବା, ସେ ଗତକାଲି ପାଖରୁ ଚଢଉ ଜାରି ରଖିଛନ୍ତି ଏବଂ ଗତକାଲି ପ୍ରଥମେ 3 ଜଣଙ୍କୁ ସସ୍ପେକ୍ଟ ରଖିଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଛାଡି ଦିଆଯାଇଛି ଏବଂ ଆଉ 10 ଜଣଙ୍କୁ ଆଣିକି ବର୍ତ୍ତମାନ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। କିନ୍ତୁ ଆଗକୁ ତଦନ୍ତ ପରେ ହିଁ ସବୁ କଥା ଜଣାପଡିବ ବୋଲିକି ପୋଲିସ କହିଛି। ପ୍ରିୟଙ୍କା।
ବିଲକୁଲ, ଆଗକୁ ସବୁକିଛି ଜଣାପଡ଼ିବ, ଯେତେବେଳେ କି ତନାଘନା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ।